ଓଡ଼ିଶାବାସୀ, ଇଏ ପାଣ୍ଡୁ ମାଇପ ବଙ୍କା ମୁହିଁକି ମନେ ରଖିଛ ନା ଭୁଲିଗଲଣି? ମୁଖ୍ୟମନ୍ତ୍ରୀଙ୍କୁ କିଛି ଦିନ ତଳେ ଯୋଉ ଗୀତ ଗାଇକି ଗାଳି ଦେଇଥିଲା, ଇଏ ସେଇ ମହିଳା। ଦିଦିଙ୍କ ପାଖରେ ବୋଧେ ମୋ ଭିଡିଓଟି ପହଞ୍ଚି ଯାଇଛି, ସେଥିପାଇଁ ଦିଦି ମୋର ପୁରା ବିଳି ବିଳି ହଉଛି। ଆଉ ତାଙ୍କର କନ୍ଦର୍ପମୟ ବଙ୍କା ମୁହାଁ ପାଟିରେ ଗୋଟେ ଭିଡିଓଟେ କରିଦେଇ। ଚାଲ ଚାଲ, ଆମେ ଦିଦି କଣ କହୁଛନ୍ତି ଟିକେ ଶୁଣିବା।
ଟାଇମ୍ ନାହିଁ କି ମୁଁ ରୋଷ୍ଟ କରିବି କାହାକୁ, ବଟ୍ ଗୁଡ୍ ଆଟେମ୍ପ୍ଟ।
ଓହ, ଦିଦି କଣ କହିଲେଣି, ତାଙ୍କ ପାଖରେ ଫାଲତୁ ଟାଇମ୍ ନାହିଁ ରୋଷ୍ଟ କରିବାକୁ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବା ପାଇଁ ସେତେବେଳେ ଟାଇମ୍ ବାହାରୁଛି।
सही पकड़े हैं।
वाह ଦିଦି वाह, बड़ी चमत्कार है।
କେସ୍ ଦେ, କେସ୍ ଦେ, କେସ୍ ଦେ। ତାଙ୍କର ଅଲରେଡ଼ି କେସ୍ ଅଛି। Who is that person, I don't know. ମୁଁ ତ କହୁଛି ଭାଇ, ନମ୍ବର ତାର କିଏ ଦେଇଦିଅ ମୋତେ, ମୋତେ ଇଜି ହେଇଯିବ କେସ୍ ଦେବା ପାଇଁ।
मजा नहीं आ रहा है।
ଇଲୋ ହେଇଲୋ, ବଙ୍କା ମୁହିଁ ଦିଦି କଣ କହିଲେଣି, ମୋ ନାଁରେ କେସ୍ ଦବ। ମୁଁ ଡରିଗଲି ଦିଦି, ମୁଁ ସତରେ ଡରିଗଲି। ଓହୋ, ଦିଦି କଣ ମତେ ନମ୍ବର ମାଗିଛନ୍ତି। ଦିଦି, ତଳେ ନମ୍ବର ଦେଇଦେଇଛି, କେସ୍ ଦେଇଦବ ଯାଇକି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ଦେଲା ବେଳେ ସାଙ୍ଗର ବୋପା ମାକୁ ବି ନେଇକି ଯାଇଥିବ। ତମ ବୋପା ମା ଟିକେ ଦେଖିବେ ନା ଝିଅକୁ କି ପ୍ରକାର ସଂସ୍କାର ମିଳିଛି, ଯାହା ଫଳରେ ମୁଖ୍ୟମନ୍ତ୍ରୀକୁ ଏମିତି ତାଚ୍ଛଲ୍ୟ କରିବାର ପଛଉନାହାନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ତ ସାଙ୍ଗ ଆଉ।
अभी मजा आएगा ना भिड़ू।
ଜେଜେ ଗାଣ୍ଡିର ହାତ ମାଇଲା ପୁଣିଆ ଲାଗୁଛି ଆଉ।
प्यारी समझ गई।
ଆଚ୍ଛା ଦିଦି, ସେ ଭିଡିଓରେ ମୁଖ୍ୟମନ୍ତ୍ରୀ କି ଏଇଆ କହିଥିଲ ତ, ଟିକେ ଶୁଣିନିଅ।
ଏଇ ବୁଢ଼ା ବୟସରେ ଆହୁରି ଗୋଟେ ଝିଅ ନେବୁ ବୋଲି କହିଲୁ ରେ ମାଝି, ଛି ଛି ଛି।
कौन है ये लोग, कहाँ से आते हैं?
ମୁଖ୍ୟମନ୍ତ୍ରୀ ବୁଢା ବୟସରେ ଆଉ ଗୋଟେ ଝିଅକୁ ନେବେ ବୋଲି କହିଥିଲେ ତମକୁ, ତମେ ଯୋଉ ଭିଡିଓରେ କହିଛ।
यही नहीं, अभी और सुनिए।
ଚାଲ ଚାଲ, ମାମୁଁ ଘର ଚାଲ, ସେଇଠି ଦେଖା ଛୁଆଁ ହବା। ତ ବାପ ମା କି ସଂସ୍କାର ଦେଇଛନ୍ତି ସେଇଠି ଦେଖା ଦେଖି ହବା।
अभी मजा आएगा ना भिड़ू।
ଏତିକି ମନେ ରଖିଥା, ମୁଖ୍ୟମନ୍ତ୍ରୀ ତ ବୋପା ବୟସର, ତ ସାଙ୍ଗ ନୁହଁ ସିଏ। କ୍ରିଟିସାଇଜ କରିବାର ଅଛି ତ ସୀମା ଭିତରେ ରହି କର।
बात तो सही है।
ନହେଲେ ବଙ୍କା ମୁହଁ ଆହୁରି ବଙ୍କା ହେଇଯିବ।
ମାନେ ତା କମେଣ୍ଟ ସେକ୍ସନରେ ସେ କେବେ ଦେଖିବ ନା, ସେ ସୁଇସାଇଡ୍ କରିଦେବ।
ଦିଦି କହିଲେ କି କମେଣ୍ଟ ସେକ୍ସନଟା ପଢିଦେଲେ ପୁରା ମୁଁ ସୁଇସାଇଡ କରିଦେବି, ପୁରା ଖାଲି ମା ଭଉଣୀ ଉଡା ହଉଛି। ଓହ, ବଙ୍କା ମୁହିଁ ଦିଦି, ତମେ ବୋଧେ କମେଣ୍ଟ ସେକ୍ସନଟା ପଢୁନ ବୋଧେ। ଯୋଉ ସୋଦା, ନହେଲେ ତମେ ପାଣ୍ଡୁ ସହିତ ତାମିଲନାଡୁ ପଳେଇଥାନ୍ତ, ଓଡ଼ିଶାରେ ଆଉ ନଥାନ୍ତ। ଏଇ ବଙ୍କା ମୁହଁରେ ତମେ ଆଉ ଭଡ ଭଡ ହେଇନଥାନ୍ତ।
ମୁଁ ଯଦି ଯାହାକୁ କହିଥିଲି, ସିଏ ମୋ ନାଁରେ ରିଟାଲିଏଟ୍ ବ୍ୟାକ୍ କରିଥାନ୍ତା, ବଟ୍ ମୁଁ ଏକ ତ କାହା ନାଁ ନେଇନି, ତୁମେ ଭାବି ନେଉଛ ସେଠୁ ମୁଁ ତାଙ୍କୁ କହିଛି ବୋଲିକା।
ବଙ୍କା ମୁହିଁ କହୁଛି ମୁଁ ଯାହାକୁ କହିବି ସିଏ ମତେ କାଉଣ୍ଟର କରିବ। ଓହୋ, ମୁଖ୍ୟମନ୍ତ୍ରୀ ଆସିକି କାଉଣ୍ଟର ତାଙ୍କୁ କରିବେ, ୟା ପ୍ରଶ୍ନର ଜବାବ ଦେବେ। ତୁ ଗୋଟେ ତ ମହାପୁରୁଷ, ଆଉ ତୁ ଗୋଟେ କହିଦେଲୁ, ତୋ କଥାରେ ମୁଖ୍ୟମନ୍ତ୍ରୀ ଜବାବ ଦେବେ। ଗାଁରୁ ଆଇଛୁ ଆଉ।
ବୋଲିକା ତୁମେ ତ ନବୀନ ପଟ୍ଟନାୟକ ନାଁ ନେଉଛ, ମୁଁ ତ ଏଠି କାହା ନାଁ ହିଁ ନେଇନି।
ହେଇରେ, ଦିଦି କଣ କହିଲେଣି, ମୁଁ କାହା ନାଁ ନେଇନି, ତୁମେ ଭାବି ଦଉଛ କି ମୁଁ ମୁଖ୍ୟମନ୍ତ୍ରୀ କହିଛି। ଆଚ୍ଛା ବଙ୍କା ମୁହିଁ ଦିଦି, ଓଡ଼ିଶାବାସୀ କଣ ତମକୁ ସବୁ କଣ ଚୁତିଆ ବୋଲି ଲାଗୁଛନ୍ତି? ତମ ଭିଡିଓରୁ କଣ ଜଣା ପଡୁନି ତମେ କାହାକୁ କହିଛ? ମାଝି ବାବୁ ଓଡ଼ିଶାରେ କିଏ, ତୋ ବୋପା ନା ତୋ ଘଇତା? ଓଡ଼ିଶାବାସୀ, ଏ ବଙ୍କା ମୁହିଁର ଏଇ ଭିଡିଓଟା ଟିକେ ଶୁଣନ୍ତୁ।
ମାଇ କ୍ୱେଶ୍ଚନ୍ ଟୁ ମାଝି ବାବୁ, ଆଉ ସୁନ୍ଦର ଝିଅ ମିଳିଲେ ନା ମିଳିନାହାନ୍ତି? ଯଦି ମିଳିନାହାନ୍ତି, ଯାଅ ଚାକିରିରେ ଲାଗିଯାଅ, ତାପରେ ସୁନ୍ଦର ଖସଖସିଆ ସଫା ଝିଅ ମିଳିଯିବେ। ତୁମ କମ୍ୟୁନିଟିର ଝିଅମାନେ ଟିକେ ସୁନ୍ଦର ନୁହନ୍ତି, କଦର୍ଯ୍ୟ ଦେଖିବାକୁ। ସୋ ଲାଗିଯାଆନ୍ତୁ, ଝିଅ ନ ମିଳିଲେ ମୋତେ କହିବେ।
कौन है ये लोग, कहाँ से आते हैं?
ଶୁଣିଲେ ତ ଓଡ଼ିଶାର ଆଦିବାସୀ ମହିଳାମାନଙ୍କୁ କଣ କହୁଛି ଟିକେ ଶୁଣିଲେ ତ? ମୁଖ୍ୟମନ୍ତ୍ରୀଙ୍କ ଆଦିବାସୀ ସମାଜର ଝିଅମାନେ କାଳେ ସୁନ୍ଦର ନୁହଁ, କାଳେ କଦର୍ଯ୍ୟ। ଇଏ ବଙ୍କା ମୁହିଁ ପୁରା ଏକୁଟିଆ ସୁନ୍ଦର। ମୁହଁର ବାଲ୍ଟିଏ ପାଉଡର ନେସି ହେଇକି ସୋଶାଲ ମିଡିଆରେ ଆସିକି ପୁରା ଫିଲ୍ଟର ଖୋଲି ଦେଇକି ଖାଲି ହାଇ ହାଇ ହଉଛି। ନିଜ ବାପ ବୟସର ଲୋକକୁ ସମ୍ମାନ ଦେଇ ଶିଖିନୁ, ତୁ କଣ ଆସି ସୋଶାଲ ମିଡିଆର ରୋଲ ଚଲେଇ? ଆରେ ସିଏ ଯୋଉ ଦଳରେ ହୁଅନ୍ତୁ, ସିଏ ବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆରେ ମୁଖ୍ୟମନ୍ତ୍ରୀକୁ କେମିତି ସମ୍ମାନ ଦେଇ କଥା କୁହାଯାଏ ସେଇଟା ତୁ ଶିଖିନୁ, ଚାଲି ଆଇଲା ଜ୍ଞାନ ବାଣ୍ଟିବାକୁ। ଆଉ ଗୋଟେ କଣ କହିଲେଣି, ମୁଁ କଣ ଭାରି ସୁନ୍ଦର। ଓହୋ, କି ସୁନ୍ଦର ତମେ, ପୁରା ଐଶ୍ୱର୍ଯ୍ୟାକୁ କାଟିଦବ ଆଉ।
ଆଉ ସେ ଗୋଟେ କଥା କହିଛି, ଢେମା ମୁହିଁ, ବଙ୍କା ମୁହିଁ ଢେମା ଆଖି।
ଆରେ ମୁଁ ତ ୟାକୁ ବଙ୍କା ମୁହିଁ କହିଥିଲି, ସେ ନିଜକୁ କଣ ଗୋଟେ ଢେମା ଆଖି କହିଲେଣି। ଆରେ ଠିକ ଜାଣିଛୁ ତୁ କେମିତି ଦେଖା ହଉଛୁ ଆଉ, ବଙ୍କା ମୁହଁକୁ ଢେମା ଆଖି।
କିନ୍ତୁ ମୋତେ ଭଗବାନ କରିଛନ୍ତି ସୁନ୍ଦର, ମୁଁ କ'ଣ କରିପାରିବି?
କହିଲା ମୁଁ ସୁନ୍ଦର।
ମୁଁ ତ କହିଦେଇଛି ଅଲରେଡ଼ି, ବହୁତ ଜଲ୍ଦି ଥାନାରେ ଦେଖାହବା। See you there, bro.
ଆଉ ଶେଷରେ ବଙ୍କା ମୁହିଁ ଦିଦି କହିଛି ବହୁତ ଜଲ୍ଦି ଥାନାରେ ଦେଖା ହବ। ହଉ ଠିକ ଅଛି ଦିଦି, ଚାଲ ଥାନାରେ ଦେଖା ହବା।
अभी मजा आएगा ना भिड़ू।
ବୋପା ମାକୁ ଟିକେ ସାଙ୍ଗରେ ନେଇକି ଆସିଥିବୁ, ବେଳ ପଡ଼ିଲେ ପାଣ୍ଡୁକୁ ବି ସାଙ୍ଗରେ ଆଣିଥିବୁ। ତ କାର୍ଯ୍ୟକଳାପ କେମିତି ତୋ ବାପା ମା ସଂସ୍କାର ଦେଇଛନ୍ତି ସେଗୁଡ଼ା ତୋ ବାପା ମା ଟିକେ ଜାଣିବେ ନା ଆଉ। ରହିଲି, ଥାନାରେ ଦେଖା ହବ।
खत्म, bye bye, tata, good bye, गया।